ଟିକିଲି ପୁତୁରା।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ପୁଣି ଥରେ ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମ ସାଙ୍ଗମାନେ ବାହାରିଛେ ଟିକେ ଯିବା ଦୀଘା ବୁଲିବା ପାଇଁ।
ଚାଲ, ହେଲେ କରିଆନି ଟିକେଟ୍ ଫିକେଟ୍ କରିତେ ବୋଧେ କରିଦା ଟିକେଟ୍।
ଏବେ ଆମେ ଷ୍ଟେସନ ଭିତରକୁ ପ୍ରବେଶ କଲୁ। ଇଏ ହେଉଛି ବାଲେଶ୍ୱର ଷ୍ଟେସନ। ଗିରି ଭାଇ ଆମର ଟିକଟ କାଟୁଛନ୍ତି। ଆମେ ଏବେ ଜଳେଶ୍ୱର ଷ୍ଟେସନ ପହଞ୍ଚି ଯାଇଛୁ। ଆମର ଗାଡ଼ି ଆସି ପହଞ୍ଚିଗଲା, ଏ ଗାଡ଼ିରୁ ଆମେ ଯିବା। ଏବେ ଆମେ ଆମ ଗିରି ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଏଠି ସବୁ ସାମାନ ଫାମାନ ନେବାର ଅଛି। ଏଠି ତାଙ୍କ ଘର ପାଖରେ ଟିକେ ଟିଫିନ୍ କରିବା ପାଇଁ ବସିଛନ୍ତି, ସବୁ ଟିଫିନ୍ କରୁଛନ୍ତି। ଦେଖନ୍ତୁ, ମୁଢ଼ି ମିକ୍ସଚର ସାଥିରେ କାକୁଡ଼ି।
ଖାଇବା ସହିତ ଆଗରୁ ଲିଙ୍ଗ ଦର୍ଶନ।
ଆମ ରିତିକ ଭାଇ ଘଣ୍ଟେ ହେଲା ଖାଇବା ପାଇଁ ବସିଛନ୍ତି, ତାଙ୍କର ଖାଇବା ସରୁନି। ସରୋଜ ଭାଇ ବି। ଦେଖନ୍ତୁ, ମୁଢ଼ି କେଉଁଥିରେ ଗୋଳା ଯାଇଥିଲା। ଏବେ ଆମେ ଗିରି ଭାଇଙ୍କ ଘରେ ଟିଫିନ୍ ସାରି ଆମେ ବାହାରିବୁ ଏବେ।
ଭାଇ, ଗୋଟେ ଗୋଟେ ଜଣ ଜିନିଷ ହାତ ମାରିବ, ସେ ସେଟା ଧରିବ।
ଚାଲ ଚାଲ ଚାଲ, ପ୍ରକାଶ ଭାଇ, ଉଠା ଉଠା ଉଠେ। ଏଇଟା କ'ଣ?
ଏଇଟା ହଉଛି ଚିକେନ, 7 କିଲୋ ଚିକେନ ଏଥିରେ ଅଛି ଆମର। ତା ଭିତରେ ଏଇଟା ହଉଛି ଭାତ, ରୋଷେଇ କରିବା ପାଇଁ ଖୋଲାନ୍ତି।
ଗାଇସ୍, ଗୋଟେ ମଜାର କଥା।
ଏ, ରହ, ମୁଁ
ଗୋଟେ ମଜାର କଥା ହେଲା, ଆମେ ଏବେ ଟିକିଲି ଘରୁ ଯାଉଛେ। ଟିକିଲି ମାନେ ଗୋଟେ ଝିଅ ନା, କିନ୍ତୁ ଆମର ଗୋଟେ ପୁଅର ନାଁ ଦିଆଯାଇଛି। ଯାହାକି ହେଲା ତା ମୁହଁ କାଇଁ, ସେ କାଇଁ, ସେ ଛୁଆଟା ନାହିଁ, ସେ ଆସୁ, ତମକୁ ମୁଁ ଦେଖେଇଦେବି କି ଏଇଠି ସେ ଅଛି ଟିକିଲି।
ଆମ ଟିକିଲି ଭାଇ।
ଆମ ଟିକିଲି ଭାଇ।
ଭାଇଙ୍କ ଘରେ ବାହାରିଲୁ।
ଏଟା ଆମ
अरे, कहना क्या चाहते हो?
ଟିକିଲି ଭାଇ। ସେତେବେଳେ ଭୁଲ କହିଯାଇଥିଲେ ଗିରି ଘର, କିନ୍ତୁ ଏଟା ହଉଛି ଟିକିଲି ଘର, ଟିକିଲି, ଗିରି ଘର ନୁହେଁ।
ଆମ ଟିକିଲି ଭାଇ ଆମ ସାଥିରେ ବ୍ଲଗରେ ବନେଇ ରୁହନ୍ତୁ।
ନିଗନନ୍ଦ ମୋର ଗୋଟେ ଜୀବନ ତ ସେଇ।
ଟିକିଲି ପୁତୁରା।
ଇଏ ହେଉଛି ଆମ ଟିକିଲି ଭାଇ।
ଇଏ ହଉଛନ୍ତି ତାଙ୍କ ପୁତୁରା।
ଇଏ ତାଙ୍କ ପୁତୁରା, ଟିକିଲି ପୁତୁରା।
ଭାଇ ବେ ପୁତୁରା।
ସରି ଭାଇ। ଏଠି ଆମର କବାଡ଼ି ଖେଳ ହବ। କବାଡ଼ି ଖେଳ ପାଇଁ ଆମର ରୀତି ଭାଇ ଗାର କରୁଛନ୍ତି। ଦେଇ ଫଟୋ ଆଣିବ, ଗାଧୁଆକୁ ଫଟୋ ଗୋଟେ ଆଣିବ। ସେଠି ଆମର ତା ନାଁ କିସ ଥିଲା? ଆମର ଟିକିଲି ଭାଇ ରୋଷେଇର ବ୍ୟସ୍ତ ପୁରା। ଚାଲନ୍ତୁ, ଟିକିଲି ଭାଇ କ'ଣ କରୁଛନ୍ତି। ଆମ ଗିରି ଭାଇର ଗୋଟେ ନୂଆ ନାଁ, ମାନେ ଟିକିଲି ଭାଇ ଜଣାପଡ଼ିଲା ତାଙ୍କ ଘରକୁ ଆସିକି। ସବୁ କାଟି ରେଡ଼ି ହେଇଛି, ଖାଲି ଭାତ ହବ, ତାପରେ ମାଂସ। ଟିକିଲି ଭାଇ, ଆମ ଟିକିଲି ଭାଇ ସବୁ ପ୍ରସ୍ତୁତିରେ ଅଛନ୍ତି ରୁଷିଆ।
ଏଇ ଦେଖନ୍ତୁ, ନିଗମ ଭାଇ ବର୍ତ୍ତମାନ ରେଡ୍ କରିବା ପାଇଁ ଯାଇଛନ୍ତି।
ଦେଖନ୍ତୁ ଭାଇମାନେ, ଏବେ ଆମର ତରକାରୀ ହେଇଗଲା, ଏବେ ଖିଆ ଚାଲିଛି।
हाय गाइस, ये निगम है, उसका पेट बड़ा बड़ा है, वो शायद प्रेग्नेंट हुआ है।
ଦେଖନ୍ତୁ ଭାଇ, ଆମର ପ୍ରକାଶ ଭାଇ ଦଉଛନ୍ତି ଭାତ, ଦେଖନ୍ତୁ।
ଏଇଠି ଚା, ଏଇଠି ଚା।
ସଦା ଭଲ ତାର ଭଲ ଫଟୋ ଉଠା।
କିରଣ।
ଭାଇ ତ ଭାଇ ଦେ ବେଶୀ।
ଆମେ ଏବେ ସମୁଦ୍ର ପାଖରେ ଗାଧୋଇବା ପାଇଁ ଆସିଲୁ।
ଆମେ ଏବେ ଉଦୟପୁରର ଫିଷ୍ଟ ଫିଷ୍ଟ ସାରିକି ବୁଲାବୁଲି କଲେ, ସମୁଦ୍ର ଗାଧୋଇଲେ, ଏବେ ଦୀଘା ଯିବା। ସବୁ DSLRରେ ଫଟୋ ଉଠା ଉଠି କରୁଛନ୍ତି। ଏଇଠୁ ବାହାରିବା ଆମେ, ଦୀଘା ଯିବା। ଦୀଘାରେ ଟିକେ ବୁଲାବୁଲି କରି ଗିରି ଭାଇଙ୍କ ଘରକୁ ଯିବା। ସେଠି ରାତିରେ ରହିବା, ସକାଳୁ ଆମେ ଘରକୁ ରିଟର୍ଣ୍ଣ କରିବା। ମୋ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ।
हाय गाइस, यहाँ पे फोटो खींच रहा है। ये हमारा हीरो है, फोटो खिंचा रहा है चूतिया साला।
वाह, क्या सीन है! वाह, क्या सीन है!
ଏବେ ଆମେ ୱେଷ୍ଟବେଙ୍ଗଲ ଭିତରେ ପ୍ରବେଶ କରିସାରିଛୁ। ଓଲ୍ଡ ଦୀଘା, ନ୍ୟୁ ଦୀଘା। ଆମେ ଏବେ ନ୍ୟୁ ଦୀଘାରେ ପହଞ୍ଚିଯାଇଛୁ। ଏଇଠି ଆମ ଶିବ ଭାଇ ଚୁସ୍କି ଖାଇବେ, ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ଗଲା, ଚୁସ୍କିର ପ୍ରିପାରେସନ୍ ଚାଲିଛି।
3 ପିସ୍ ଲେବୁ ଦଉଛି ବଡ଼ ଭାଇ, ବ୍ୟବସାୟ କିସ କରିବୁ?
ଏବେ ଆମେ ଦେବସାଗର ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଲୋକଟା ଦେଖନ୍ତୁ। ଏବେ ଆମେ ଦେବସାଗର ବୁଲି ଗେଟ୍ ବାହାରକୁ ବାହାରିବା। ୟା ପରେ ଆମେ ଯିବା ଚନ୍ଦନେଶ୍ୱର ବୁଲିବା ପାଇଁ। ଚାଲନ୍ତୁ, ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ।
ଚନ୍ଦନେଶ୍ୱର ପାଖରେ ଆମେ ପହଞ୍ଚି ଯାଇଛୁ। ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ, ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ। କଳିଙ୍ଗ ନା ଜଗନ୍ନାଥ? ଆମେ ଏବେ, ଇଏ ହେଉଛି ଚନ୍ଦନେଶ୍ୱର ମନ୍ଦିର ପୋଖରୀ। Hello, good morning. ଆମେ ଏବେ ଆମର ବୁଲାବୁଲି ସାରି ଘରକୁ ଫେରୁଛୁ। ଦେଖନ୍ତୁ, ଇଏ ହେଉଛି ଜଳେଶ୍ୱର station.
Welcome, welcome.
Welcome, welcome, welcome.
Welcome.
Hey.
3 number ପ୍ଲାଟଫର୍ମରେ ଗାଡ଼ି ଆସିବ। ଆମେ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ।